ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଗରିବ ଲୋକଙ୍କର ସୁବିଧା ପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ, କାରଣ ଦେଶ ତଥା ରାଜ୍ୟରେ ଏପରି ଅନେକ ଲୋକ ଅଛନ୍ତି ଯିଏକି ଏହି ସରକାରୀ ଯୋଜନାରେ ଲାଭ ଉଠାଉଛନ୍ତି। ତେବେ ପ୍ରାୟ 50 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ବାଦ୍ ଦିଆଯାଇଛି। ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଫଳରେ ସରକାରଙ୍କର ଏହି ନିଷ୍ପତ୍ତି ପରେ ରାଜ୍ୟର ପ୍ରାୟ 50 ଲକ୍ଷ ରାସନ କାର୍ଡ଼ଧାରୀ ରାସନ ନ ନେବା ସହିତ ସେମାନଙ୍କ ରାସନ କାର୍ଡ଼ ସହିତ ଆଧାର ମଧ୍ୟ ଲିଙ୍କ କରାଇନାହାନ୍ତି। ତେବେ ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବା ଦ୍ୱାରା ପ୍ରାୟ 50 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ବନ୍ଧରେ ଜଣାପଡ଼ିଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 50 ଲକ୍ଷ ହିତାଧିକାରୀ ମଧ୍ୟକୁ କିଛି ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ କିଛି ନକଲି ରାସନ କାର୍ଡ଼ ମଧ୍ୟ ମିଳିଛି। ତେବେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ଦ୍ୱାରା 50 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ଜଣାପଡ଼ିବା ସହିତ ସେମାନଙ୍କ ନାମକୁ ରାସନ କାର୍ଡ଼ରୁ ହଟାଇ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ କହିବା ଅନୁଯାୟୀ ଏହି ଅଯୋଗ୍ୟ ହିତାଧିକାରୀଙ୍କ ନାମ ରାସନ କାର୍ଡ଼ରୁ ହଟିବା ଦ୍ୱାରା ରାଜ୍ୟର ସରକାରଙ୍କର ଅନେକ ଫାଇଦା ହୋଇଛି। ତେବେ ଏହି ଆଧାର କାର୍ଡ଼କୁ ରାସନ କାର୍ଡ଼ରେ ଲିଙ୍କ କରିବା ପରେ 50 ଲକ୍ଷ ଉପଭୋକ୍ତାଙ୍କର ରାସନ କାର୍ଡ଼ କଟିଯାଇଛି। ଏହା ଥିଲା ରାସନ କାର୍ଡ଼ଧାରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଅପଡ଼େଟ୍। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।